ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now. Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ନମ୍ବର 1 ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ କି ଆଜିର ଟପିକ୍ ରହିଛି ଆପଣଙ୍କର କ'ଣ ନା ନମ୍ବର ସିଷ୍ଟମ୍ ପାର୍ଟ 2, ଯେଉଁଥିରେ କି ଆମେ ପିଲାମାନେ ଶିଖିବା କ'ଣ ନା ୟୁନିଟ୍ ଡିଜିଟ୍ର କନସେପ୍ଟ। ଆପଣଙ୍କର ସ୍ପେଶିଆଲ ୟୁନିଟ୍ ଡିଜିଟ୍ରୁ ମଧ୍ୟ କୋଶ୍ଚିନ୍ ଆସୁଛି। ପ୍ରିଭିୟସଲି ମଧ୍ୟ ମୁଁ ଚେକ୍ କରି ଦେଖିଛି, ପ୍ରାୟତଃ 2014ରୁ 2020 ଭିତରେ ଆପଣମାନଙ୍କର କୋଶ୍ଚିନ୍ ଦେଖାଯାଇଛି ୟୁନିଟ୍ ଡିଜିଟ୍କୁ କନସେପ୍ଟ, ମାନେ ୟୁନିଟ୍ ଡିଜିଟ୍ କନସେପ୍ଟକୁ ବ୍ୟବହାର କରିକି। ତେଣୁକରି ପିଲାମାନେ, ମୁଁ ଭାବୁଛି ଆପଣଙ୍କର ଯାହା ବି ନମ୍ବର ସିଷ୍ଟମ୍ର କନସେପ୍ଟ ସବୁ ରହିଛି, ସେଗୁଡ଼ିକ ଆମେ ସବୁ ପଢ଼ି ନେବା, ଯାହାଫଳରେ କି ଆପଣଙ୍କର ନମ୍ବର ସିଷ୍ଟମ୍ରୁ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ଇଜିଲି କରିକି ଆସିପାରିବେ। ଠିକ୍ ଅଛି? ଯେ ଆମର 1 ମାର୍କ ନମ୍ବର ସିଷ୍ଟମ୍ରୁ ପଡ଼ୁଛି, ଅତି ବେଶୀରେ 2 ମାର୍କ ପଡ଼ିବ, କିନ୍ତୁ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଅଲ୍ କନସେପ୍ଟ ଆମେ ଜାଣିଥିଲେ ତ ଯାହା ବି ଆମର ପଡ଼ିବ, ଆମେ ତାକୁ କରିକି ଆସିପାରିବା। ତେଣୁକରି ଆମେ ସବୁ କନସେପ୍ଟ ଧୀରେ ଧୀରେ କରି କ୍ଲାସେସ୍ ଗୁଡ଼ିକରେ ସାରିବା। ଆଜି ରହିଛି ଆର ପାର୍ଟ 2। ଆଉ ପ୍ରାୟତଃ 2ଟା କ୍ଲାସ୍ ଲାଗିପାରେ ଆମକୁ ନମ୍ବର ସିଷ୍ଟମ୍ ସାରିବା ପାଇଁ। ତାପରେ ଆପଣମାନଙ୍କର ନମ୍ବର ସିଷ୍ଟମ୍ ସରିଲା ପରେ ଆମେ ଅଦର ଟପିକ୍କୁ ଯିବା। ଠିକ୍ ଅଛି? ଆଜିର କ୍ଲାସ୍ଟା ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁକରି ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ଯାଏଁ ଦେଖିବେ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ଯେଉଁ ପିଲାମାନେ ଆମର ଚାହୁଁଛନ୍ତି କି ପେଡ଼୍ ବ୍ୟାଚ୍ ଜଏନ୍ କରିକି ₹551 ପେମେଣ୍ଟ କରିକି ପେଡ଼୍ ବ୍ୟାଚ୍ ଜଏନ୍ କରିକି ଏକ୍ସଟ୍ରା ଫାଇଦା ନେଇପାରିବେ, ଯେଉଁମାନଙ୍କର କି ପରିଷ୍କାର 90 ମାର୍କର ଏକ୍ଜାମ୍ କରାଯାଉଛି ଆମର ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଟାକି ପିଲାମାନଙ୍କର ପେଡ଼୍ ଗ୍ରୁପ୍ଟା ବନାଯାଇଛି ଗୋଟେ ସ୍ପେଶିଆଲି ପେଡ଼୍ ପିଲାମାନଙ୍କ ପାଇଁ। ଯେଉଁମାନେ ₹551 ପେମେଣ୍ଟ କରୁଛନ୍ତି, ସେମାନଙ୍କର 90 ମାର୍କର ଏକ୍ଜାମ୍ କରାଯାଉଛି ଟେଲିଗ୍ରାମରେ। ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି କି ଆମର ଏକ୍ଜାମ୍ ହେବ, କିନ୍ତୁ ଏକ୍ଜାମ୍ ଥିବ ଅଳ୍ପ ଦିନ ଆମେ ଏକ୍ଜାମ୍ କରିବା। କିନ୍ତୁ ଏବେଠାରୁ ମୁଁ ପ୍ଲାନିଂ କରିଛି କି ଆପଣଙ୍କର ଏଫିସିଏନ୍ସିଟା ବଢ଼ାଇବା ପାଇଁକି 90 ମାର୍କର ଏକ୍ଜାମ୍ କରାଯାଉଛି। ସବୁ ପିଲାମାନେ ଅଲ୍ ଟପିକ୍ କରାଯାଉଛି, ଅଲ୍ ଟପିକ୍ କରାଯାଉଛି। ପିଲାମାନେ, କ'ଣ ନା ଆମର ମ୍ୟାଥ୍, ବାୟୋଲୋଜି, ରିଜନିଂ, ତାପରେ physics, chemistry, teaching aptitude, English, ତାପରେ general awareness and all topic. ଠିକ୍ ଅଛି ପିଲାମାନେ, ସବୁ ଟପିକ୍ କରାଯାଉଛି। ତେଣୁକରି ଆପଣମାନେ ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି ଜଏନ୍ କରିବା ପାଇଁ, ନିଶ୍ଚୟ ₹551 ପେମେଣ୍ଟ କରି ଜଏନ୍ କରନ୍ତୁ। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ କହିବି କି ଜଏନ୍ କରିବାଟା ନିଶ୍ଚୟ ଆପଣମାନଙ୍କୁ ଫଳପ୍ରଦ ହେବ, କାହିଁକିନା ଯେତେ ଏକ୍ଜାମ୍ ଦେବେ, ଯେତେ କୋଶ୍ଚିନ୍ ସହିତ ଆପଣମାନେ ଆକ୍ୱେଣ୍ଟେଡ଼ ହେବେ, ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍ କରିବାକୁ ସେତେ ସହଜ ହେବ। ତେଣୁକରି ଆପଣମାନଙ୍କ ଭିତରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚୟ ଜଏନ୍ କରନ୍ତୁ। ଆଉ ତା କେମିତି ଜଏନ୍ କରିବେ ନା, ମୋତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ଏଇ ନମ୍ବରରେ କଲ୍ କରିବେ। ଠିକ୍ ଅଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତି, 7606893721। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି ବା ଟେଲିଗ୍ରାମରେ ମେସେଜ୍ କରିପାରନ୍ତି, ନହେଲେ ସିମ୍ପଲି କଲ୍ ବି କରିପାରନ୍ତି। ଠିକ୍ ଅଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଜଏନ୍ କରନ୍ତୁ। ହଉ ତେବେ ପିଲାମାନେ, ଆଜିର କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା। ତାହେଲେ ଆପଣମାନଙ୍କର ୟୁନିଟ୍ ଡିଜିଟ୍ କନସେପ୍ଟ କ'ଣ, ସେଇଟା ଆମେ ପିଲାମାନେ ଦେଖିବା। ଠିକ୍ ଅଛି? ଫାଷ୍ଟ ଆପଣଙ୍କୁ ବେସିକ୍ ଜିନିଷ ମୁଁ କହିବି, ତାପରେ ଆମେ କୋଶ୍ଚିନ୍କୁ ଯିବା ୱିଥ୍ ଟାଇମର୍। ଠିକ୍ ଅଛି? ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ତାହେଲେ ଏଇ ବେସିକ୍ କନସେପ୍ଟ ଅଫ୍ ୟୁନିଟ୍ ଡିଜିଟ୍। ତାହେଲେ ୟୁନିଟ୍ ଡିଜିଟ୍ଟା ପିଲାମାନେ କ'ଣ? ମୁଁ ଯଦି ଆପଣମାନଙ୍କର ଲେଖିଲି ଗୋଟେ ନମ୍ବର, ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିଲି ଆପଣଙ୍କର 7532, ଯଦି ପଚାରିବି ଏଥିରେ ୟୁନିଟ୍ ଡିଜିଟ୍ କେତେ, ତାହେଲେ ଆପଣ ସିମ୍ପଲି କ'ଣ କହିବେ? ସାର୍, ୟୁନିଟ୍ ଡିଜିଟ୍ କେତେ ନା 2। କେମିତି ଜାଣିଲେ ନା ୟୁନିଟ୍ ଡିଜିଟ୍ ମାନେ କ'ଣ ପିଲାମାନେ ନା ଏକକ ଘରର ଅଙ୍କ, ଏକକ ଘରର ଅଙ୍କ। ବୁଝିଗଲା ପିଲାମାନେ? ତାହେଲେ ସିମ୍ପଲି ଆପଣମାନେ ଯାହା ବି ପଚାରିଦେବ, ଆପଣମାନେ ଯଦି ପଚାରିବି 10,500 70। ଆର ୟୁନିଟ୍ ଡିଜିଟ୍ଟା କ'ଣ? ଆପଣମାନେ ସିମ୍ପଲି କ'ଣ କହିବେ ନା ଜିରୋଟା ହେଉଛି ଆର ୟୁନିଟ୍ ଡିଜିଟ୍, କାରଣ ତାର ଏକ ଘରେ ଯେଉଁଟା ଅଛି ସେଇଟା ହେବ ଆମର କ'ଣ ନା ୟୁନିଟ୍ ଡିଜିଟ୍। ଠିକ୍ ଅଛି। ତାପରେ ଯଦି ଆପଣମାନଙ୍କୁ ପଚାରିବ ଏମିତି ଯାହା ବି ପଚାରୁ, ଆର ୟୁନିଟ୍ ଡିଜିଟ୍ଟା କ'ଣ, ତାହେଲେ ଆପଣମାନେ କ'ଣ ଲେଖିବେ ନା 8 ଅଛି ଆର ୟୁନିଟ୍ ଡିଜିଟ୍। କାରଣ ଆମର ଫୋକସ୍ କାହା ଉପରେ ନା ଯେଉଁଟା ଏକ ଘରର ଅଙ୍କ ଅଛି ସେଇଟା ଉପରେ ଆମର ଫୋକସ୍। ଠିକ୍ ଅଛି। ତାହେଲେ ଆମେ ସିନା ଏଇଟା ସିମ୍ପଲି ଏଇ ଟାଇପ୍ର କୋଶ୍ଚିନ୍ ଆମେ କରିପାରିବା। ଯଦି ଆପଣମାନଙ୍କୁ ଏମିତି ପଚାରିବ କି 7532 7532 ଇଣ୍ଟୁ 538, ତାହେଲେ ଆର ୟୁନିଟ୍ ଡିଜିଟ୍ ଆମେ କେମିତି ଫାଇଣ୍ଡ କରିବା? ଠିକ୍ ଅଛି। ତେବେ ଚାଲନ୍ତୁ ଏଇସବୁ କନସେପ୍ଟ ଗୁଡ଼ିକୁ ଆମେ କୋଶ୍ଚିନ୍ ମାଧ୍ୟମରେ ଶିଖିବା। ତେଣୁ କରିକି ଆପଣଙ୍କର ଆସିଲା କ'ଣ ନା ଫାଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିବ, ଆପଣଙ୍କର 20 ସେକେଣ୍ଡର ଟାଇମିଂ। ପିଲାମାନେ, ଏଇସବୁ କନସେପ୍ଟ ଗୁଡ଼ିକୁ ଆମେ କୋଶ୍ଚିନ୍ ମାଧ୍ୟମରେ କରିବା। ଠିକ୍ ଅଛି। ପ୍ରତି କୋଶ୍ଚିନ୍ରେ ଆପଣଙ୍କର ପ୍ରତି କନସେପ୍ଟ ଗୁଡ଼ିକୁ ଆପଣମାନଙ୍କୁ ମୁଁ ଶିଖେଇବି। ଠିକ୍ ଅଛି। କେଉଁଠି ପଜିଟିଭ୍, କେଉଁଠି ନେଗେଟିଭ୍, ସବୁ ଜିନିଷ ଆମେ କରିବା, ବାସ୍ କିନ୍ତୁ କୋଶ୍ଚିନ୍ ମାଧ୍ୟମରେ କରିବା। ତେଣୁକରି ଆପଣଙ୍କ ସାମ୍ନାରେ ରହିଲା 20 ସେକେଣ୍ଡ ଟାଇମ୍, ଆପଣମାନେ ସଲ୍ଭ କରନ୍ତୁ ଫାଷ୍ଟ। ଯଦି ନ ହେଉଛି ତାହେଲେ ଆମେ ଶିଖିବା, ଆମେ ନିଶ୍ଚୟ ଶିଖୁଛେ। ଆଉ ଯେଉଁମାନଙ୍କର ନ ହେଉଛି କେବେ ବି ମନ ଦୁଃଖ କରିବାର ନାହିଁ, କାରଣ ଆପଣମାନେ ଶିଖିବାକୁ ଆସିଛନ୍ତି। ଫାଷ୍ଟ ଶିଖିଯାଆନ୍ତୁ, ତାପରେ ଆପଣମାନେ ଯେତେ ପାରୁଛନ୍ତି କୋଶ୍ଚିନ୍ ସହିତ ପ୍ରାକ୍ଟିସ୍ କରନ୍ତୁ। ଇଜିଲି ଆପଣମାନଙ୍କର କୋଶ୍ଚିନ୍ ବା ଇଜିଲି ଆପଣମାନଙ୍କର ସବୁ ଆନ୍ସର୍ ଗୁଡ଼ିକୁ ଆପଣମାନେ କରିପାରିବେ। ଏବଂ ତା ସହିତ ଆପଣମାନେ ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ। ଆପଣ ସେଠି ଯେହେତୁ ଆପଣଙ୍କର ଏକ୍ଜାମ୍ କରାଯାଉଛି ପ୍ରତି ଟପିକ୍ ୱାଇଜ୍, ତେଣୁକରି ଆପଣମାନଙ୍କର ଏକ୍ଜାମ୍ଟା ଆହୁରି ବୁଷ୍ଟ ହୋଇପାରିବ। ଠିକ୍ ଅଛି। ପ୍ରିପାରେସନ୍ ଆହୁରି ବୁଷ୍ଟ ହୋଇପାରିବ। ହଉ, ତେବେ ଆପଣଙ୍କ ଟାଇମର୍ ଷ୍ଟାର୍ଟ ହେଲା ନାଉ। ତେଣୁକରି ଆପଣମାନେ ସଲ୍ଭ କରନ୍ତୁ ଏଟାକୁ 20 ସେକେଣ୍ଡ ଭିତରେ। ଅଲରେଡ଼ି ପିଲାମାନେ ଟାଇମ୍ ଆମର ହେଇଯାଇଛି। ତାହେଲେ ଦେଖନ୍ତୁ କେମିତି ଏଟାକୁ ଆମେ ସଲ୍ଭ କରିବା। ତାହେଲେ ପିଲାମାନେ ସବୁବେଳେ ଟାର୍ଗେଟ୍ ରଖିବେ, ୟୁନିଟ୍ ଡିଜିଟ୍ ପଚାରୁଛି ମାନେ ଆମକୁ ଯେଡ଼େ ବଡ଼ ଅଙ୍କ ଦେଇଥାଉ ଆମକୁ ତାକୁ ଦେଖିବାର ନାହିଁ, ବୁଝିଲା ତ? ତାହେଲେ ଦେଖନ୍ତୁ କ'ଣ କହୁଛି ଜିନିଷଟା। ଏଠି ଦେଇଛି କ'ଣ ନା 7132 ଗୁଣନ 2352 ଗୁଣନ 347 ଗୁଣନ 32,578। ଠିକ୍ ଅଛି। ଏଡ଼େ ବଡ଼ ନମ୍ବର ଦେଇଛି, ଏଡ଼େ ଏଡ଼େ ନମ୍ବର ସବୁ ଦେଇଛି, ଆକୁ ଆମେ ମଲ୍ଟିପ୍ଲାଏ କରିକି କେବେ ବାହାର କରିପାରିବା କି? କେବେ ବି ସମ୍ଭବ ନୁହଁ। ଆପଣ ପଚାରିଛି କୋଶ୍ଚିନ୍ କ'ଣ? Find unit digit. ତାହେଲେ ଆପଣମାନେ ସିମ୍ପଲି କ'ଣ କରିବେ ନା ସବୁ ନମ୍ବରକୁ ଭୁଲିଯିବେ। ତାର ୟୁନିଟ୍ ଡିଜିଟ୍ କେତେ? ପ୍ରଥମରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଅଛି ନା 2 ଅଛି, ବୁଝିହେଲା? ସେମିତି ଏଠୁ ୟୁନିଟ୍ ଡିଜିଟ୍ କେତେ ଅଛି ନା 2 ଅଛି, ଏଗୁଡ଼ା ସବୁ ଭୁଲିଯିବେ। ଏଠି ସେମିତି ୟୁନିଟ୍ ଡିଜିଟ୍ 347ରେ ୟୁନିଟ୍ ଡିଜିଟ୍ କେତେ? 7 ଅଛି, ଆକୁ ଭୁଲିଯିବେ। ସେମିତି 32,578ରେ ୟୁନିଟ୍ ଡିଜିଟ୍ କେତେ ଅଛି? 8 ଅଛି, ଏଗୁଡ଼ା ସବୁ ଭୁଲିଯିବେ। ଠିକ୍ ଅଛି। ତେଣୁ ଆମକୁ କାହାକୁ ନେଇକି ପିଲାମାନେ ଆମେ କୋଶ୍ଚିନ୍ ସଲ୍ଭ କରିବା ନା ଏଇ 2, ତାପରେ ତାଙ୍କର ସାଇନ୍ କ'ଣ ଅଛି? ମଲ୍ଟିପ୍ଲାଏ ହେଇଛନ୍ତି, ଇଣ୍ଟୁ, ତାପରେ ଆଉ ଗୋଟେ ହେଲା 2 ଇଣ୍ଟୁ, ଆଉ ଗୋଟେ ହେଲା 7 ଇଣ୍ଟୁ, ଆଉ ଗୋଟେ ହେଲା ପିଲାମାନେ କ'ଣ 8, ବୁଝିହେଲା ତ? ତାହେଲେ ଆମେ ଯଦି କରିବା 4, 2 ଗୁଣନ 2 କେତେ ହେଲା ନା 4, 4 ଗୁଣନ 7 ପିଲାମାନେ କେତେ? 4 ଗୁଣନ 7 କେତେ? 7 ଚଉ, ଦେଖନ୍ତୁ 4 ଗୁଣନ 7 ଆପଣମାନଙ୍କୁ ବୁଝାଉଛି ହେଲା, କିନ୍ତୁ ବହୁତ ଶୀଘ୍ର ଓରାଲି ଆପଣମାନେ କାଲକୁଲେସନ୍ କରିପାରିବେ। ତାହେଲେ 7 ଚଉ ପୁଣି ପିଲାମାନେ କେତେ? 28, 28, ବୁଝିହେଲା? ଇଣ୍ଟୁ 8, ପୁଣି 28ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ? 8। ତେଣୁକରି 8 ଗୁଣନ 8 ତାହେଲେ କେତେ ହେବ ପିଲାମାନେ ନା 64। ତାହେଲେ ପୁଣି ଆପଣଙ୍କୁ ପଚାରିଛି କ'ଣ କୋଶ୍ଚିନ୍? ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିବା। ତାହେଲେ 64ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 4। ତେଣୁକରି ଆପଣଙ୍କ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? 4 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା ତ? କେମିତି ଆପଣମାନେ ସିମ୍ପଲି କରିବେ? ପଚାରିଛି ଆମକୁ କ'ଣ ନା ୟୁନିଟ୍ ଡିଜିଟ୍ ପଚାରିଛି। ତେଣୁକରି ଆମେ ବେସିକାଲି ଟାର୍ଗେଟ୍ ରଖିବା ବା ଫୋକସ୍ ରଖିବା କାହା ଉପରେ ପିଲାମାନେ ନା ୟୁନିଟ୍ ଡିଜିଟ୍ ଉପରେ ଫୋକସ୍ କରିବା। ତାପରେ ସିମ୍ପଲି ଆମେ ତାକୁ ଓରାଲି କାଲକୁଲେସନ୍ କରିକି ତାର ପୁଣି ଯେକୌଣସି ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିକି ମଧ୍ୟ ଆମେ ଆହୁରି ଇଜିଲି କରିପାରିବା। ଠିକ୍ ଅଛି, ଏ ଜିନିଷଟା ବୁଝିପାରିଲେ ତ? ତାପରେ ପିଲାମାନେ ଯିବା ଆମର ନେକ୍ସଟ କନସେପ୍ଟକୁ। That is ଆପଣଙ୍କ ସାମ୍ନାରେ ଆସିଲା ନେକ୍ସଟ କୋଶ୍ଚିନ୍। ଏଇଟା ସେମିତି ଆପଣମାନେ ଚେଷ୍ଟା କରନ୍ତୁ 20 ସେକେଣ୍ଡ ଭିତରେ ସଲ୍ଭ କରିବା ପାଇଁ। ଠିକ୍ ଅଛି, ତାହେଲେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ନାଉ। ବାସ୍ ସେଠି ସେମିତି ମଲ୍ଟିପ୍ଲାଏ ହେଇଛି, ତାପରେ ଆମର ପୁଣି ଆଡ଼୍ ହେଇଛି। ଠିକ୍ ଅଛି, ତାହେଲେ ସେଇଟା ଫାଇଣ୍ଡ କରିବା ଆମେ ୟୁନିଟ୍ ଡିଜିଟ୍। ଚେଷ୍ଟା କରନ୍ତୁ, ଆରାମସେ କରିପାରିବେ, ସିମ୍ପଲି ବହୁତ ସିମ୍ପଲ୍ ଅଛି ପିଲାମାନେ। ଅଲରେଡ଼ି ପିଲାମାନେ ଆମ ଟାଇମ୍ ହେଇଯାଇଛି। ତାହେଲେ ଦେଖନ୍ତୁ ଆମେ କେମିତି ଏଇଟା ସଲ୍ଭ କରିବା।
ପଚାରୁଛି ପିଲାମାନେ, ସବୁବେଳେ କୋଶ୍ଚିନ୍କୁ ଲକ୍ଷ୍ୟ କରିବେ, ଠିକ୍ ଅଛି? କୋଶ୍ଚିନ୍ କ'ଣ ପଚାରିଛି? ଫାଇଣ୍ଡ ୟୁନିଟ୍ ଡିଜିଟ୍, ଏକକ ଘରର ସଂଖ୍ୟା ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ 44 ଗୁଣା ହେଇଛି 33 ଦେହରେ, ଗୁଣା ହେଇଛି 64 ଦେହରେ, ତା ସହିତ ଆଡ଼୍ ହେଉଛି କେତେ ପିଲାମାନେ ନା 22 ଗୁଣନ 29 ଗୁଣନ 26, ଠିକ୍ ଅଛି? 44ରେ ୟୁନିଟ୍ ଡିଜିଟ୍ଟା ପିଲାମାନେ କେତେ? 4। ଗୁଣନ 33ରେ ୟୁନିଟ୍ ଡିଜିଟ୍ଟା ପିଲାମାନେ କେତେ? ଆରେ ଏଇ 3, ଏଇ 4, ଆଉ 64ରେ କ'ଣ ପୁଣି ୟୁନିଟ୍ ଡିଜିଟ୍ କେତେ? 4। ତେଣୁ 4 ଗୁଣନ 3 ଗୁଣନ 4 କଲେ, ବୁଝିହେଲା? ତାପରେ ପ୍ଲସ୍ ଚିହ୍ନ ଦେଲେ। ତାପରେ 22ରେ ଏକ ଘରର ଅଙ୍କ ପିଲାମାନେ କେତେ? ସେ 2 ଅଛି। 29ରେ ଏକ ଘର ଅଙ୍କ ପିଲାମାନେ କେତେ ନା 9 ଅଛି। 26ରେ ଏକ ଘର ଅଙ୍କଟା ପିଲାମାନେ କେତେ ଅଛି ନା 6 ଅଛି। ବୁଝିଲା? ଆମକୁ ଏତେ ସାରା ଜିନିଷ ବି ଆହୁରି କରିବାକୁ ପଡ଼ିବନି, ଆହୁରି ମାନେ ସହଜରେ କରିପାରିବା। ଦେଖନ୍ତୁ କେମିତି କରିବା ନା 4 3 ପିଲାମାନେ କେତେ? 12। ପୁଣି ଏ 12ର ୟୁନିଟ୍ ଡିଜିଟ୍ କେତେ ପିଲା ନା 2। ତେଣୁକରି 4 ଗୁଣନ 2 ଯେ ଆମେ ଯଦି କରିବା ତାହେଲେ କେତେ ମିଳିବ? 8 ମିଳିବ, 8 ମିଳିବ ନା? ତାପରେ ପ୍ଲସ୍ କଲେ ଆମ ୟୁନିଟ୍ ଡିଜିଟ୍ ପିଲାମାନେ ଫାଇଣ୍ଡ କରିବାର ଅଛି, ଠିକ୍ ଅଛି? ତାପରେ ପିଲାମାନେ ଦେଖନ୍ତୁ, 6 ଦୁଗୁଣେ ଆମେ ଯଦି କରିବା କେତେ? 12। 6 ଦୁଗୁଣେ ପିଲାମାନେ କେତେ ନା 12, ଠିକ୍ ଅଛି? ଏଠି ୟୁନିଟ୍ ଡିଜିଟ୍ ପିଲାମାନେ କେତେ? 2। ତାପରେ ପୁଣି ତାକୁ ଗୁଣିବା କେତେ ନା 9 ସହିତ। ତାହେଲେ 9 ଗୁଣନ 2 ପିଲାମାନେ କେତେ ନା 18। 9 ଗୁଣନ 2 କେତେ ନା 18। 18 ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 8। ବୁଝିହେଲା? ତାପରେ ଏ ଦୁଇଟା ଯାକ କ'ଣ ହେଇଛି ପିଲାମାନେ? ଆଡ଼୍ ହେଇଛନ୍ତି। ତାହେଲେ 8 ପ୍ଲସ୍ 8 ମିଶିଲେ ପିଲାମାନେ କେତେ ନା 16। ତାହେଲେ 16ର ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 6। ଏଇ ୟୁନିଟ୍ ଡିଜିଟ୍ଟା ଏଇଟା ନା, 16ର ୟୁନିଟ୍ ଡିଜିଟ୍ କେତେ? ଏକ ଘର ଅଙ୍କ ଲେଖିଲେ ନା 6। ତେଣୁକରି ଆମର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା 6 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା ତ ପିଲାମାନେ କନସେପ୍ଟ କ'ଣ? ବାସ୍ ଆପଣମାନେ ଶିଖନ୍ତୁ ଫାଷ୍ଟ ଆଜିର କ୍ଲାସ୍ରେ, ତାପରେ ଆପଣମାନେ କ'ଣ କରିବେ ନା ଯେଉଁ ଯେକୌଣସି ସୋର୍ସ ଆପଣଙ୍କ ପାଖରେ ଅଛି ସେଠୁ ୟୁନିଟ୍ ଡିଜିଟ୍ ବାଲା କୋଶ୍ଚିନ୍କୁ ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି? ୟୁନିଟ୍ ଡିଜିଟ୍ ଆଜିର କ୍ଲାସ୍ରେ ବି ଶେଷ ହେଇନି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆହୁରି ଧୁଆନ୍ଧାର ଅଛି ଜିନିଷ। ବାସ୍ ଆଜିର କ୍ଲାସ୍ରେ ଆମେ କିଛି ବେସିକ୍ ୟୁନିଟ୍ ଡିଜିଟ୍ କୋଶ୍ଚିନ୍ ଆମେ ସଲ୍ଭ କରିବା, ମାନେ ପୁରା ଆମେ ଜିରୋରୁ ପୁରା 100 ଲେଭେଲ୍ ଯାଏଁ ଯିବା, ଠିକ୍ ଅଛି? ଯାହାଫଳରେ କି ଆପଣମାନଙ୍କର ମାନେ ସବୁ କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ ହେଇଯିବ। ଯେମିତିକା ବି କୋଶ୍ଚିନ୍ ଆସୁ ୟୁନିଟ୍ ଡିଜିଟ୍ କନସେପ୍ଟ ଅନୁସାରେ ଆପଣ ତାକୁ ଇଜିଲି କରିକି ଆସିପାରିବେ, ଠିକ୍ ଅଛି? ହଉ, ତେବେ ଚାଲନ୍ତୁ, ଏ କୋଶ୍ଚିନ୍ଟା ବୁଝିପାରିଲେ ତ ଆଗକୁ ଆମେ ବଢ଼ିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ସେମିତି ଏଇଟାକୁ ଆପଣମାନେ ଚେଷ୍ଟା କରନ୍ତୁ। ଏଠି ସିମ୍ପଲି କ'ଣ ଅଛି ପିଲାମାନେ ଦେଖନ୍ତୁ, ମଲ୍ଟିପ୍ଲାଏ ହେଇଛି, ତାପରେ ଆଡ଼୍ ହେଇଛି, ତାପରେ କ'ଣ ହେଉଛି ନା ଫେଡ଼ାଣ ହେଉଛି। ପଚାରିଛି କ'ଣ ପିଲାମାନେ? ଫାଇଣ୍ଡ ୟୁନିଟ୍ ଡିଜିଟ୍। ସବୁବେଳେ ମାର୍କ କରିଥିବେ ଆମର ୟୁନିଟ୍ ଡିଜିଟ୍ଟା କ'ଣ, ଏକ ଘରର ଅଙ୍କ କ'ଣ, ସଂଖ୍ୟା ଆମର ଯେଡ଼େ ବଡ଼ ଦେଉ, ଆମ ସଂଖ୍ୟାକୁ ନେବାର ନାହିଁ, ଠିକ୍ ଅଛି? ହଉ, ତେବେ ଏଇଟା ଫାଷ୍ଟ ସଲ୍ଭ କରନ୍ତୁ ଆପଣମାନେ 20 ସେକେଣ୍ଡ ଭିତରେ। ତାହେଲେ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଲା ନାଉ। ସବୁବେଳେ ମନେ ରଖୁଥିବେ, ୟୁନିଟ୍ ଡିଜିଟ୍ ପଚାରିଛି ମାନେ ଆମର ସଂଖ୍ୟା ଯେଡ଼େ ବଡ଼ ହୋଇଥାଉ, 10,55,1223, ଯାହା ବି ହେଇଥାଉ, ଆମର ଯାହା ବି ଯେଡ଼େ ବଡ଼ 10 କୋଟି ଲକ୍ଷ ଲକ୍ଷ ଏମିତି ଯାହା ବି ହେଇଥାଉ, ମାତ୍ର ଆମର ଖେଳ କରିବା କେଉଁଠାରେ ନା ୟୁନିଟ୍ ଡିଜିଟ୍, ଏକ ଘରର ଅଙ୍କଟା ଆମର କ'ଣ ଅଛି ତାକୁ ଫୋକସ୍ କରିବେ। ତାପରେ ଯାହା କୋଶ୍ଚିନ୍ ହେଇଥିବ ସେଇ ଅନୁସାରେ ତାକୁ ସଲ୍ଭ କରିବେ, ଠିକ୍ ଅଛି? ତାହେଲେ ଅଲରେଡ଼ି ଟାଇମ୍ ହେଇଯାଇଛି। ତାହେଲେ ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ତାହେଲେ ଦେଖ ପିଲାମାନେ, କ'ଣ ଦେଇଛି ଏଇଠି? ଯେଉଁ ଦେଇଛି କେତେ ନା 2546 ଗୁଣନ 1523 ପ୍ଲସ୍ 1254 ପ୍ଲସ୍ 526 ମାଇନସ୍ 4885, ଆର ୟୁନିଟ୍ ଡିଜିଟ୍ଟା ପିଲାମାନେ କେତେ ହେବ? ଏକ ଘର ଅଙ୍କଟା କେତେ ହେବ? ସବୁବେଳେ ଆମେ ମାର୍କ କରିବା କାହାକୁ? ୟୁନିଟ୍ ଡିଜିଟ୍, ଏକ ଘର। ତାହେଲେ 2546ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 6। ତାପରେ କ'ଣ ଅଛି ନା ଗୁଣନ ଚିହ୍ନ ଆସିଲା। 1523ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 3। ବୁଝିହେଲା? ଆପଣ ବୁଝିବା ପାଇଁ ଟାଇମ୍ ଲାଗୁଛି, କିନ୍ତୁ ମୁଁ ରହିଲା କାଲକୁଲେସନ୍ କରିପାରିବି। କେତେ? 6 3 18, 8 ରହିଲା, 8 4 କେତେ? 12, 2 ରହିଲା, 2 6 କେତେ? 8, 8 ରହିଲା, 8ରୁ 5ରେ 3। ଓରାଲି କାଲକୁଲେସନ୍ ଆପଣମାନଙ୍କର ଆନ୍ସର୍ ହେବ 3। ଦେଖନ୍ତୁ ଆପଣଙ୍କ ଆନ୍ସର୍ କେମିତି ହେବ 3। ଆପଣମାନେ ନିଜେ ବି ଓରାଲି କାଲକୁଲେସନ୍ କରିପାରିବେ। ଆପଣଙ୍କ ଆନ୍ସର୍, ଏଇଟାର ଆନ୍ସର୍ ହେବ 3। ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ବୁଝିବା ପାଇଁ ପିଲାମାନେ ଟାଇମ୍ ନେଉଛି, କିନ୍ତୁ ହାର୍ଡ଼ଲି 5 ସେକେଣ୍ଡ ବି ନୁହଁ, 2-3 ସେକେଣ୍ଡ ଆପଣମାନେ ସଲ୍ଭ କରିପାରିବେ। ତାହେଲେ ଦେଖନ୍ତୁ, ସବୁବେଳେ ମାର୍କ କରିବେ କାହା ଉପରେ ନା ୟୁନିଟ୍ ଡିଜିଟ୍ ଉପରେ, ଠିକ୍ ଅଛି? 2546ରେ ୟୁନିଟ୍ ଡିଜିଟ୍ 6 ଲେଖିଲେ, 1523ରେ ୟୁନିଟ୍ ଡିଜିଟ୍ 3 ଗୁଣା ହେଇଛି ସେ ଦୁଇଟା ଯାକ, ତାପରେ ପ୍ଲସ୍ ଲେଖିଲେ। 1254ରେ ୟୁନିଟ୍ ଡିଜିଟ୍ କେତେ ନା 4, ତାପରେ ସାଇନ୍ ଅଛି କ'ଣ ନା ପ୍ଲସ୍। 526ରେ ୟୁନିଟ୍ ଡିଜିଟ୍ କେତେ ଅଛି ନା ପିଲାମାନେ ନା 6। ତାପରେ ଆସିଲା କ'ଣ ସାଇନ୍ ମାଇନସ୍। 4885ରେ ୟୁନିଟ୍ ଡିଜିଟ୍ କେତେ ନା 5। ବୁଝିଲା? ତାପରେ ଦେଖନ୍ତୁ ପିଲାମାନେ, 6 ଗୁଣନ 3 ଯେ କେତେ ପିଲାମାନେ ନା 18। ବୁଝିହେଲା? 18ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 8। ତାପରେ ସାଇନ୍ ଆଇଛି କ'ଣ ନା 4, ମିଶିଆ ହେଇଛି। ତାପରେ ଦେଖ, ଇଏ 6 4 କେତେ? 10। ବୁଝିହେଲା? 10 ପ୍ଲସ୍ 18, 10 ପ୍ଲସ୍ 18 ପିଲାମାନେ କେତେ ନା 28। 10 ପ୍ଲସ୍ 18 କେତେ ନା 28। 28ରେ ୟୁନିଟ୍ ଡିଜିଟ୍ କେତେ ପିଲାମାନେ? 8। ତା ଦେହରୁ ପିଲାମାନେ କ'ଣ ହେଉଛି? 5 ଫେଡ଼ା ହେଉଛି। ତାହେଲେ ଆମର ଏଠି କ'ଣ ହେବ ନା 8 ମାଇନସ୍ 5। ତାହେଲେ ଆମ ଆନ୍ସର୍ ମିଳିଲା କେତେ ପିଲାମାନେ ନା 3।
ବୁଝିଲା ପିଲାମାନେ କେମିତି ଓରାଲି କାଲକୁଲେସନ୍ କରିବେ? ସବୁବେଳେ ଟାର୍ଗେଟ୍ ରଖିବେ ୟୁନିଟ୍ ଡିଜିଟ୍ କାଲକୁଲେସନ୍। ଦୁଇଟା ଡିଜିଟ୍, ଛଅଟା ଡିଜିଟ୍ ଆମକୁ ମିଶାଇବାର ନାହିଁ। ଦୁଇଟା ଡିଜିଟ୍କି ମିଶାଇ ଦେବା, ପୁଣି ତାର ୟୁନିଟ୍ ଡିଜିଟ୍ ଟାର୍ଗେଟ୍ କରିବା, ପୁଣି ଆଉ ଦୁଇଟା ଡିଜିଟ୍ ମିଶାଇ ଦେବା, ତା ୟୁନିଟ୍ ଡିଜିଟ୍ ଟାର୍ଗେଟ୍ କରିବା। ତାପରେ ତାଙ୍କ ଭିତରେ ସମ୍ପର୍କ ଯାହା ଥିବ, ଗୁଣନ, ହରଣ, ମିଶ୍ରଣ, ଫେଡ଼ଣ ଯାହା ବି ଥାଉ, ତାକୁ ପୁଣି ସେମିତି ସଲ୍ଭ କରିବା। ବୁଝିଲା? ଏମିତି କଲେ ବହୁତ ଇଜି ହେବ ଆପଣଙ୍କୁ ସଲ୍ଭ କରିବା ପାଇଁ ଏବଂ ବହୁତ ଫାଷ୍ଟ ଶୀଘ୍ର ଆପଣମାନେ ସଲ୍ଭ କରିପାରିବେ। ବୁଝିଲା ତ ଆନ୍ସର୍ କେମିତି 3 ହେଲା? ତାହେଲେ ଆଗକୁ ବଢ଼ିବା, ଠିକ୍ ଅଛି। ତାହେଲେ ଏଇଟା ରହିଲା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ଏଇଟା ରହିଛି ଟିକେ ଟ୍ରିକି କୋଶ୍ଚିନ୍। ତାହେଲେ ଏଇଟାକୁ ସଲ୍ଭ କରନ୍ତୁ ଆପଣମାନେ ଫାଷ୍ଟ 20 ସେକେଣ୍ଡ ଭିତରେ, ତାପରେ ଆମକୁ ସଲ୍ଭ କରିବା। ତାହେଲେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ନାଉ। 27ରେ 13 ଗୁଣା ହେଇଛି, ତା ଦେହରୁ ଫେଡ଼ା ହେଉଛି 258 ଗୁଣନ 31। ଆମକୁ କିଛି ଗୁଣନ ଖଣନ କରିବାର ନାହିଁ, ଟାର୍ଗେଟ୍ କରିବା କାହାକୁ? ୟୁନିଟ୍ ଡିଜିଟ୍କୁ, ଠିକ୍ ଅଛି। ୟୁନିଟ୍ ଡିଜିଟ୍କୁ ନେଇକି ଆମେ ସଲ୍ଭ କରିବା। ତେବେ ଅଲରେଡ଼ି ପିଲାମାନେ ଟାଇମ୍ ତ ହେଇଯାଇଛି, ତାହେଲେ ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। କୋଶ୍ଚିନ୍ କ'ଣ ଦେଲା ନା 27 ଗୁଣନ 13 ମାଇନସ୍ 258 ଗୁଣନ 31, ଆର ୟୁନିଟ୍ ଡିଜିଟ୍ଟା ପିଲାମାନେ କେତେ ହେବ? ଠିକ୍ ଅଛି, ତାହେଲେ ଦେଖ ପିଲାମାନେ କେମିତି କରିବା। 27 ଗୁଣନ 13, ତାହେଲେ 27ରେ ପିଲାମାନେ ଆମକୁ 27କୁ 13ରେ ଗୁଣିବାର ନାହିଁ, ଠିକ୍ ଅଛି। 27ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଅଛି? 7 ଗୁଣନ 13ର ୟୁନିଟ୍ ଡିଜିଟ୍ଟା କେତେ ଅଛି ନା ପିଲାମାନେ? 3। ତାପରେ ସାଇନ୍ ପିଲାମାନେ ଆସିଲା କ'ଣ ନା ମାଇନସ୍, ମାଇନସ୍ ରଖିଲେ। ଏ 258 ୟୁନିଟ୍ ଡିଜିଟ୍ କେତେ ନା 8, ଗୁଣନ ତାପରେ ଚିହ୍ନ ଆସିଲା, ତାପରେ 31ରେ ୟୁନିଟ୍ ଡିଜିଟ୍ କେତେ ନା 1। ବୁଝିହେଲା? ଏତିକି ହିଁ ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ କ'ଣ କରିବା ନା 7 ଗୁଣନ 3 ଯେ ପିଲାମାନେ କେତେ ନା 21, ବୁଝିହେଲା? ତାପରେ ମାଇନସ୍ 8 ଗୁଣନ 1 ପିଲାମାନେ କେତେ ନା 8। ପୁଣି ପିଲାମାନେ 21ରେ ୟୁନିଟ୍ ଡିଜିଟ୍ଟା କେତେ ନା 8, ଏ ସରି ୟୁନିଟ୍ ଡିଜିଟ୍ଟା କେତେ ନା 1, ତାହେଲେ 1 ମାଇନସ୍ 8, ଆପଣମାନେ ଆକୁ ଲେଖିବେ କେତେ ନା ମାଇନସ୍ 7। ଏଇଟା ହେବ ଆପଣଙ୍କର ରଙ୍ଗ ଆନ୍ସର୍। ଅପସନ୍ରେ ଥିବ, ଅପସନ୍ରେ 7 ଥିବ, ମାଇନସ୍ 7 ବି ଥିବ। ମୁଁ ଜାଣିଛି ଆପଣମାନେ ମାଇନସ୍ 7 କରିକି ଆସିବେ, ମୁଁ ଜାଣିଛି ଆପଣମାନେ ମାଇନସ୍ 7 କରିକି ଆସିବେ। ଟିକେ ଗୋଟେ ମିନିଟ୍ ପିଲାମାନେ। ଦେଖନ୍ତୁ, ଜାଣିଛି ଆପଣମାନେ ମାଇନସ୍ 7 ହିଁ କରିକି ଆସିବେ, କିନ୍ତୁ ମାଇନସ୍ 7 ଆପଣଙ୍କର ଭୁଲ ହେବ। ସବୁବେଳେ ଆମର କ'ଣ ମିଳିବ ଆନ୍ସର୍? ପଜିଟିଭରେ ମିଳିବ। ମନେ ରଖନ୍ତୁ, ସବୁବେଳେ ଆମର ଆନ୍ସର୍ଟା କେତେରେ ମିଳିବ? ପଜିଟିଭରେ ମିଳିବ, ଠିକ୍ ଅଛି। ତେଣୁକରି ଆପଣ ଏଠି କ'ଣ କରିବେ, 1 ମାଇନସ୍ 8 କରିକି ମାଇନସ୍ 7 ଲେଖିକି ତାକୁ 7 ଆନ୍ସର୍ କରିପାରନ୍ତି, ନହେଲେ ନାହିଁ ଆପଣମାନେ କ'ଣ କରିବେ ନା ଏଇଟାକୁ ଓଲଟେଇକି ଲେଖିଦେବେ, ଠିକ୍ ଅଛି। 1 ମାଇନସ୍ 8 ନ କରିକି ଆପଣ କ'ଣ କରିବେ ନା 8 ମାଇନସ୍ 1 କରିବେ, ତାହେଲେ 8ରୁ 1 ଗଲେ ପିଲାମାନେ କେତେ ନା 7। ତେଣୁକରି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା 7 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା ତ ପିଲାମାନେ? ତାହେଲେ 7 ହେବ ଆପଣ ନା ଆପଣଙ୍କର ରାଇଟ୍ ଆନ୍ସର୍। ବାସ୍ ଗୋଟେ ଷ୍ଟୁଡେଣ୍ଟଟେ କଲ୍ କରିଦେଲା, ବୋଧେ କ'ଣ କିଛି ଡାଉଟ୍ ଅଛି, ସେଥିପାଇଁ କ୍ଲାସ୍ ଚାଲିଛି ନା, ତେଣୁ କରିକି କଲ୍ଟା ରିସିଭ୍ କଲେନି, ଠିକ୍ ଅଛି। ଆପଣମାନେ କିଛି ଆଡ଼ଜଷ୍ଟ ଟିକେ କରିନେବେ, ଠିକ୍ ଅଛି। ହଉ, ତାହେଲେ ଏଇଠି କୋଶ୍ଚିନ୍ଟା ବୁଝିପାରିଲେ ତ? କୋଶ୍ଚିନ୍ଟା ବୁଝିହେଲା ଆରାମସେ। ତାହେଲେ ଆଗକୁ ଆମେ ବଢ଼ିବା। ତାହେଲେ ଆସିଲା ଆପଣଙ୍କର ସାମ୍ନାରେ ନେକ୍ସଟ କୋଶ୍ଚିନ୍। ଏଇଟାକୁ ସେମିତି ଆପଣମାନେ ସଲ୍ଭ କରନ୍ତୁ କେତେ ନା 20 ସେକେଣ୍ଡ ଭିତରେ। ତାପରେ ଆମେ ଏଇଟା ଦେଖିବା। ବାସ୍ ଟାଇମର୍ ଷ୍ଟାର୍ଟ ହେଲା ନାଉ। ହଁ, ଆସିଗଲା ଏଇଠୁ ଆପଣମାନଙ୍କର ସାଇକ୍ଲିସିଟି ରୁଲ୍। ଟ୍ରିକି କୋଶ୍ଚିନ୍ ଅଛି ଏଇଟା, ନିଶ୍ଚୟ ବୁଝେଇବି। ଏଡ଼େ ବଡ଼ ଡିଜିଟ୍ ଦେଇଛି, ଏତେ ବଡ଼ ସଂଖ୍ୟା ଦେଇଛି, କେମିତି ଆକୁ ଆମେ କରିବା କହିବି, ବ୍ୟସ୍ତ ହୁଅନ୍ତୁନି ଆପଣମାନେ। ଟାଇମର୍ ସରିଗଲା। ତାହେଲେ ଦେଖନ୍ତୁ, ଏ କୋଶ୍ଚିନ୍ଟା ଆମେ ପିଲାମାନେ ସଲ୍ଭ କରିବା ପୂର୍ବରୁ ଆମକୁ ଆଗ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ ନା ନମ୍ବର। ମୁଁ ଏପଟ ସାଇଡ଼୍ରେ ଲେଖିଲି କ'ଣ ନା ନମ୍ବର, ଏପଟ ସାଇଡ଼୍ରେ ଲେଖିଲି କ'ଣ ନା ୟୁନିଟ୍ ଡିଜିଟ୍। ବୁଝିଲା? ତାହେଲେ କ'ଣ ନମ୍ବର, କ'ଣ ୟୁନିଟ୍ ଡିଜିଟ୍? ମାନେ ଜିରୋ, ଯଦି ଜିରୋର ପାୱାର ଲକ୍ଷେ ବି ଥାଏ, ତାର ସବୁବେଳେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ହେବ? ସେଇ ଜିରୋ ହେବ। ବୁଝିଲା? ଏମାନଙ୍କର ୟୁନିଟ୍ ଡିଜିଟ୍ ଅଲୱେଜ୍ ଯାହା ଲେଖାଯିବ ସେଇଟା ହେବ ଆପଣଙ୍କର ୟୁନିଟ୍ ଡିଜିଟ୍ ହିଁ ସେଇଆ ହେବ। ୱାନ୍ଟାର ସେମିତି ପାୱାର କୋଟିଏ ଥିଲେ ବି ତାର ୟୁନିଟ୍ ଡିଜିଟ୍ ପିଲାମାନେ କେତେ ହେବ ନା ସେଇ ୱାନ୍ ହେବ। ବା ୱାନ୍ଟା ଯେତେ ଥର ଗୁଣା ହେଲେ ବି ତାର ୟୁନିଟ୍ ଡିଜିଟ୍ ପିଲାମାନେ କେତେ ହେବ? ସେଇ ୱାନ୍ ହେବ। ଗୁଣନ କ୍ଷେତ୍ରରେ କହୁଛି, ମିଶ୍ରଣ କ୍ଷେତ୍ରରେ ନୁହଁ, ଠିକ୍ ଅଛି। କାରଣ 10ଟା ବାରକୁ ମିଶାଇଲେ ୟୁନିଟ୍ ଡିଜିଟ୍ 0 ଆସିବ, 10 ଆସିବ। 11ଟା ମାନଙ୍କୁ ମିଶାଇଲେ ୟୁନିଟ୍ ଡିଜିଟ୍ 11 ଆସିବ। 12ଟା ମାନଙ୍କୁ ମିଶାଇଲେ ୟୁନିଟ୍ ଡିଜିଟ୍ 2 ଆସିବ।
କିନ୍ତୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆମର ୟୁନିଟ୍ ଡିଜିଟ୍ କେତେ ଆସିବ? ସେଇ 1 ହିଁ ଆସିବ। ସେମିତି ପିଲାମାନେ, ଆପଣଙ୍କର 5, ଲକ୍ଷେଟା 5କୁ ଗୁଣିଲେ ବି ତାର ୟୁନିଟ୍ ଡିଜିଟ୍ କେତେ ଆସିବ ନା ସେଇ 5 ଆସିବ। ସେମିତି ଆପଣଙ୍କର ଆସିଲା କ'ଣ ନା 6, ଲକ୍ଷେଟା 6 କି 2 ଲକ୍ଷ ତ କୋଟିଏ 6କୁ ବି ଗୁଣିଲେ ବି ଆମର ୟୁନିଟ୍ ଡିଜିଟ୍ ତାର କେତେ ଆସିବ ନା ସବୁବେଳେ 6 ହିଁ ଆସିବ। ବୁଝିଲା ତ ଏତିକି ଜିନିଷ? ଏତିକି ଜିନିଷ ଆଗ ଆପଣମାନେ ନୋଟ୍ କରିକି ଲେଖିଦିଅନ୍ତୁ। ଏତିକି ଜିନିଷ ଆପଣମାନେ ଆଗ ଫାଷ୍ଟ ନୋଟ୍ସ କରିକି ଲେଖିଦିଅନ୍ତୁ। ତାପରେ ଆମେ ଯିବା ଆମର କୋଶ୍ଚିନ୍କୁ। କେମିତି ଆକୁ ଆମେ ସଲ୍ଭ କରିବା, ବହୁତ ଚୁଟକି ମାରି କେମିତି ସଲ୍ଭ କରିବା, ଦେଖନ୍ତୁ କେମିତି ସଲ୍ଭ କରିବା। ଠିକ୍ ଅଛି, ଫାଷ୍ଟ ଏଟା ଲେଖିଦେଲେ। ହଉ, ବର୍ତ୍ତମାନ ମୁଁ ଆକୁ ଲିଭେଇଲି। ଯେଉଁମାନେ ଲେଖିପାରୁନାହାନ୍ତି, ଟିକେ ଭିଡ଼ିଓକୁ ପଜ୍ କରିନେବ, ଲେଖି ସାରିଲା ପରେ ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବେ। ଠିକ୍ ଅଛି। ତାହେଲେ ଦେଖନ୍ତୁ ପିଲାମାନେ, କେମିତି କରିବା। କହିଲି ଆପଣମାନଙ୍କୁ, ସବୁବେଳେ ମାର୍କ କରିବେ। ଏଇଠି ଦେଇଛି କେତେ ପିଲାମାନେ? ଦେଖନ୍ତୁ, ମୁଁ ଆଗ ଲେଖିଦିଉଛି କୋଶ୍ଚିନ୍ଟା, ତାପରେ ଚୁଟକି ମାରି ସଲ୍ଭ କରିବା। 35 ଟୁ the power 17 ଗୁଣନ 321 ଟୁ the power 23 ଗୁଣନ 456 ଟୁ the power କେତେ? 45। ଏଡ଼େ ବଡ଼ ସଂଖ୍ୟା ଆପଣ ଦେଖି ମୁଣ୍ଡ ପୁରା ଖରାପ ହେଉଥିବ, ମୁଣ୍ଡ ଟିଣ ହେଇଯାଉଥିବ, କିନ୍ତୁ କୋଶ୍ଚିନ୍ଟାକୁ ଆରାମରେ ସହଜରେ ସଲ୍ଭ କରିପାରିବା, ବହୁତ ସହଜରେ ସଲ୍ଭ କରିପାରିବା ପିଲାମାନେ। ତାହେଲେ ଦେଖନ୍ତୁ କ'ଣ କରିବା। ଟାର୍ଗେଟ୍ କରିବା କାହାକୁ? ୟୁନିଟ୍ ଡିଜିଟ୍କୁ। ଠିକ୍ ଅଛି, 35ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ? 5। ତେଣୁ କରିକି ଆମେ ଆକୁ ମୁଁ ଖାଲି ବୁଝିବା ପାଇଁ ଲେଖୁଛି। ଠିକ୍ ଅଛି, 5। ତାପରେ 321ରେ ୟୁନିଟ୍ ଡିଜିଟ୍ କେତେ ନା 1, ତେଣୁ ଲେଖିଲେ କେତେ ନା 1 ଟୁ the power 23 ଗୁଣନ 456ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 6, ତାକୁ ଲେଖିଲେ କ'ଣ ନା 6 ଟୁ the power କେତେ ଅଛି? 45, ଯାହା ଥିଲା ସେଇଆ। 5ଟା ଲକ୍ଷେ ଥର ଗୁଣା ହେଲେ ବି ତାର ସବୁବେଳେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଆସିବ? ସେଇ 5 ଆସିବ। ତେଣୁକରି 5ଟା 17 ଥର ଗୁଣା ହେଇଛି, ଆଉ 5ର ପାୱାର 17 ଅଛି, ତେଣୁକରି ୟୁନିଟ୍ ଡିଜିଟ୍ କେତେ ଆସିବ? ଆର ୟୁନିଟ୍ ଡିଜିଟ୍ କେତେ ଆସିବ? 5। ତାପରେ ଗୁଣନ ଚିହ୍ନ ଦେଲେ। ସେମିତି 1ର ପାୱାର ଯେତେ ଥାଉ, ଲକ୍ଷେ ଥିଲେ ବି ତାର ୟୁନିଟ୍ ଡିଜିଟ୍ କେତେ ଆସିବ ନା 1 ଆସିବ। ତାପରେ 6ର ପାୱାର ଲକ୍ଷେ ଥିଲେ ବି ତାର ୟୁନିଟ୍ ଡିଜିଟ୍ ସବୁବେଳେ କେତେ ଆସିବ? 1, 6 ହିଁ ଆସିବ। ବୁଝିହେଲା? ତାପରେ ଆମେ ଆଜି ଆକୁ ମଲ୍ଟିପ୍ଲାଏ କରୁଛି। 6 ପଞ୍ଚା କେତେ ପିଲାମାନେ ନା 30। ତାହେଲେ 30ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଆସିଲା ନା 0। ଆପଣମାନଙ୍କର 0 ହେବ ରାଇଟ୍ ଆନ୍ସର୍। ବୁଝିହେଲା ତ? ଅତି ସିମ୍ପଲି କରିପାରିବା ଆମେ। କନସେପ୍ଟ କ'ଣ ଜାଣିଛେ ନା ଜିରୋର ପାୱାର ଯେତେ ଥିଲେ ବି ଯଦି ସେମାନେ କ'ଣ ହେଉଥିବେ ପିଲାମାନେ? ମଲ୍ଟିପ୍ଲାଏ ହେଉଥିବେ। ଠିକ୍ ଅଛି, ଯଦି ସେମାନେ ମଲ୍ଟିପ୍ଲାଏ ହେଉଥିବେ, ଜିରୋର ପାୱାର ଲକ୍ଷେ ଆସିଲେ ବି 0 ହେବ ତାର ୟୁନିଟ୍ ଡିଜିଟ୍। ୱାନ୍ର ପାୱାର ସେମିତି କୋଟିଏ ଆସିଲେ ବି ତାର ୟୁନିଟ୍ ଡିଜିଟ୍ 1 ହେବ। ତାପରେ 6ର ପାୱାର ଯଦି ସେମିତି ଲକ୍ଷେ 2 ଲକ୍ଷ ଯାହା ବି ଆସିବ, 6 ସବୁବେଳେ ସେଇ 6 ହେବ ୟୁନିଟ୍ ଡିଜିଟ୍। ତାପରେ 5ର ପାୱାର ଯେତେ ଆସିଲେ ବି ଆମର ସବୁବେଳେ ତାର ୟୁନିଟ୍ ଡିଜିଟ୍ କେତେ ହେବ ନା 5 ହେବ। ବୁଝିଲା ତ? ତାହେଲେ ସେମିତି ଏଇଠି 35ରେ ୟୁନିଟ୍ ଡିଜିଟ୍ କେତେ ନା 5 ଅଛି, ତାର ଟୁ the power 17, ତେଣୁକରି 5 ଟୁ the power 17ର ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ ନା ଆମର 5 ଆସିବ। ବୁଝିହେଲା? ସେମିତି 321ରେ 1, 321 ଟୁ the power 23 ଅଛି। ଆମ ଟାର୍ଗେଟ୍ କରିବାର ଅଛି କ'ଣ ନା ଏକ ଘର ଅଙ୍କକୁ, ତାହେଲେ 1 ଟୁ the power 23, 1 to the power 23 ହେବ କେତେ ନା ସେଇ 1। ସେମିତି 456ରେ 56ର ଘାତ ପିଲାମାନେ କେତେ ଅଛି ନା 45 ଅଛି। ଆମ ଟାର୍ଗେଟ୍ କରିବାର ଅଛି କ'ଣ ନା 456 ୟୁନିଟ୍ କେତେ ଅଛି ନା 6 ଅଛି, 6 ଟୁ the power 45। ତେଣୁକରି 6ଟା ଯେତେ ଥର ମଲ୍ଟିପ୍ଲାଏ ହେଲେ ବି ଆମର ତାର ୟୁନିଟ୍ ଡିଜିଟ୍ ସବୁବେଳେ କେତେ ହିଁ ଆସିବ? ସେଇ 6 ହିଁ ଆସିବ। କାରଣ ଦେଖ, 6 ଗୁଣନ 6 କଲେ କେତେ ଆସିଲା ପିଲାମାନେ? 36 ଆସିଲା। ପୁଣି ତା ଦେହରେ ଯଦି 6 କରିବା ଆସିବ 216। ତେଣୁକରି ସବୁବେଳେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଆସିବ? ଆମର ସେଇ 6 ହିଁ ଆସିବ। ବୁଝିଲା ତ ପିଲାମାନେ ଏତିକି? ତାହେଲେ ଆଗକୁ ବଢ଼ିବା। ତେବେ ଆଗକୁ ବଢ଼ିବା ପିଲାମାନେ, ଏଇଟା ଆରାମସେ ବୁଝିପାରିଲେ। ହଉ, ତାହେଲେ ଆପଣଙ୍କ ସାମ୍ନାରେ ଆସିଲା ନେକ୍ସଟ କୋଶ୍ଚିନ୍। ଏଇଟା ସାୟଦ ଆପଣଙ୍କର, ହଁ, ଏଇଟା ହିଁ ଲାଷ୍ଟ କୋଶ୍ଚିନ୍ ଆପଣଙ୍କର। ଆଜି ପିଲାମାନେ ଥିଲା ଆମର ବେସିକ୍। ନେକ୍ସଟ କ୍ଲାସ୍ରେ ପୁରା ହାଇ ଲେଭେଲ୍ର କନସେପ୍ଟ କରିବା ୟୁନିଟ୍ ଡିଜିଟ୍କୁ ବେସ୍ କରିକି। ଠିକ୍ ଅଛି। ତାପରେ ଆଉ ଗୋଟେ ଛୋଟ କନସେପ୍ଟ ଅଛି ଆମର 2 3 7 8, ଆର ସାଇକ୍ଲିସିଟି ରୁଲ୍ ଉପରେ ଜାଣିବା। ତାପରେ ଆମେ ହାଇ ଲେଭେଲ୍ର କୋଶ୍ଚିନ୍ ଡିଲ୍ କରିବା। ଠିକ୍ ଅଛି। ହଉ, ଏଇଟାକୁ ଆପଣ ଆଗ ସଲ୍ଭ କରନ୍ତୁ। ଏଇଟା ବି ଟ୍ରିକି କୋଶ୍ଚିନ୍ ଅଛି। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଲା ନାଉ। କେତେ ଦେଇଛି ନା 3254 ଟୁ the power 237 ଗୁଣନ 5789 ଟୁ the power 444 ଗୁଣନ 7896 ଟୁ the power 753। କ'ଣ ହେବ ଆର ଆନ୍ସର୍ ଏବଂ କ'ଣ ହେବ ଆର ୟୁନିଟ୍ ଡିଜିଟ୍? ଠିକ୍ ଅଛି, ଅଲରେଡ଼ି ପିଲାମାନେ ଆମର ଟାଇମ୍ ହେଇଯାଇଛି। ତାହେଲେ ଦେଖନ୍ତୁ ଏଇଟା କେମିତି ଆମେ ସଲ୍ଭ କରିବା। ମୁଁ ଆପଣମାନଙ୍କୁ କ'ଣ କହିଥିଲି ପିଲାମାନେ? ଏଇ ଯେଉଁ ଦେଇଛି ଆମର 7896, ଆର ୟୁନିଟ୍ ଡିଜିଟ୍ଟା ପିଲାମାନେ କେତେ ଅଛି?
6 ଅଛି। ତାର ପାୱାର କେତେ ଅଛି ପିଲାମାନେ ନା 753। ତେଣୁକରି 6ର ପାୱାର ଲକ୍ଷେ ଥିଲେ ବି ଆମର ସବୁବେଳେ ଏଇଟା କେତେ ରିପ୍ରେଜେଣ୍ଟ କରିବ? ତାର ୟୁନିଟ୍ କେତେ ହେବ ପିଲାମାନେ ନା 6 ହିଁ ହେବ। ତେଣୁକରି ଏଇଟାକୁ ଆମକୁ ସଲ୍ଭ କରିବାର ନାହିଁ, ବାସ୍ ଏଇ ଦୁଇଟାକୁ ଆମକୁ ସଲ୍ଭ କରିବାର ଅଛି। ତାହେଲେ ଏ ଦୁଇଟା ପାଇଁ ଆମେ କ'ଣ ଜାଣିବା? ତା ପାଇଁ ପିଲାମାନେ ଅଛି ଗୋଟେ ରୁଲ୍। ତାହେଲେ ସେଇଟାକୁ ଫାଷ୍ଟ ଆମେ ଆଗ ଜାଣିନେବା। ଏଇଟା ବୁଝିପାରିଲେ ତ? କହିବି, ଆଉଥରେ ବି କହିବି, ଠିକ୍ ଅଛି। ତା ପୂର୍ବରୁ ଆମେ ଆଗ 4 ଆଣ୍ଡ 9ର ରୁଲ୍ଟା ଉପରେ ଜାଣିନେବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ପିଲାମାନେ, 4 ଆଉ 9ର ରୁଲ୍ଟା କ'ଣ? ଆମେ ଯଦି ପିଲାମାନେ 4 ଟୁ the power 1 ଲେଖିବା, ତାହେଲେ ପିଲାମାନେ କେତେ ମିଳିବ? 4 ମିଳିବ। ଆମେ ଯଦି 4 ଟୁ the power 2 ଲେଖିବା, ତାହେଲେ ତାର ୟୁନିଟ୍ ଡିଜିଟ୍ କେତେ ମିଳିବ? 4ର ସ୍କୋୟାର କେତେ? 16। 16ର ୟୁନିଟ୍ ଡିଜିଟ୍ 6। 4 ଟୁ the power 3 ଯଦି ଲେଖିବା ପିଲାମାନେ, ତାହେଲେ 4 ଗୁଣନ 4 ଗୁଣନ 4 ପିଲାମାନେ କେତେ ନା 64। ତାର ୟୁନିଟ୍ ଡିଜିଟ୍ କେତେ? 4। ସେମିତି ଆମେ ଯେତେ ଲେଖି ଲେଖି ଯିବା, ବୁଝିଲା? ତାମାନେ ପିଲାମାନେ ଆମେ କ'ଣ ଦେଖିଲେ ନା 4ର ପାୱାର ଯେତେବେଳେ ଆମର ଅଡ଼ ରହୁଛି, ସେତେବେଳେ ଆମର ୟୁନିଟ୍ ଡିଜିଟ୍ ପିଲାମାନେ କେତେ ମିଳୁଛି? 4 ମିଳୁଛି, ବୁଝିହେଲା? ଆଉ 4ର ପାୱାର ଯେତେବେଳେ ପିଲାମାନେ ଆମର ଇଭିନ୍ ଅଛି, ସେତେବେଳେ ଆମକୁ ୟୁନିଟ୍ ଡିଜିଟ୍ କେତେ ମିଳୁଛି ନା 6 ମିଳୁଛି। ଆମେ ଯଦି ଆଉ ଗୋଟେ 4 ନେଇଯିବା, 4 ଟୁ the power 4, 64 ଗୁଣନ 4 ଆସିବ କେତେ? 4 ଚଉ 16, ପୁଣି ସେ ୟୁନିଟ୍ ଡିଜିଟ୍ 6 ହିଁ ଆସିବ ନା, ବୁଝିହେଲା? ତା ମାନେ ପିଲାମାନେ ଆମେ ଲେଖିପାରିବା କ'ଣ ନା 4ର ପାୱାର ଯେତେବେଳେ ଇଭିନ୍ ଥିବ, ଆମର ୟୁନିଟ୍ ଡିଜିଟ୍ଟା ପିଲାମାନେ କେତେ ଆସିବ? ଗୋଟେ ମିନିଟ୍ ପିଲାମାନେ। 4ର ପାୱାର ଯେତେବେଳେ ଆମର ଇଭିନ୍ ଥିବ, ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଆସିବ? 6 ଆସିବ। 4ର ପାୱାର ଯେତେବେଳେ ପିଲାମାନେ ଅଡ଼ ଥିବ ନା, ସେତେବେଳେ ଆମର ୟୁନିଟ୍ ଡିଜିଟ୍ କେତେ ଆସିବ ନା 4 ଆସିବ। ନୋଟ୍ କରନ୍ତୁ ଏଇଟାକୁ, ଜଲ୍ଦି ନୋଟ୍ କରନ୍ତୁ। ବୁଝିଲା ତ? ସିମ୍ପଲି ଜିନିଷଟା ବୁଝିପାରିଲେ ତ ଆରାମସେ? 4ର ପାୱାର ଯେତେବେଳେ ଆମର ଇଭିନ୍ ଥିବ, ଇଭିନ୍ କ'ଣ ଅଡ଼ କ'ଣ ଜାଣିଛନ୍ତି ତ? 2, 4, 6, 8, 10 ଏଗୁଡ଼ା ସବୁ କ'ଣ ଆମର ଇଭିନ୍ ନମ୍ବର। ଅଡ଼ ନମ୍ବର 1 ଠାରୁ ଷ୍ଟାର୍ଟ, 1, 3, 4, 5, 1, 3, 5, 7, 9, 11, ଏମିତି ଚାଲିଲା ସବୁ ଆମର। ବୁଝିଲା ତ ସିମ୍ପଲି ଜିନିଷ? 4ର ପାୱାର ଯେତେବେଳେ ଆମର ଇଭିନ୍ ଥିବ, ସବୁବେଳେ ଆମର ୟୁନିଟ୍ ଡିଜିଟ୍ 6 ଆସିବ। 4ର ପାୱାର ପିଲାମାନେ ଯେତେବେଳେ ଆମର ଅଡ଼ ଥିବ, ସେତେବେଳେ ଆମର ୟୁନିଟ୍ ଡିଜିଟ୍ ପିଲାମାନେ କେତେ ଆସିବ ନା 4 ହିଁ ଆସିବ। ଏଇଟା ଆଗ ନୋଟ୍ସ କରନ୍ତୁ। 4ର କନସେପ୍ଟ ବୁଝିଲେ। ତାପରେ ପିଲାମାନେ ମୁଁ ଏଇଟା ଲିଭୁଛି, ତାପରେ ଆମେ ଲେଖିବା 9ର କନସେପ୍ଟଟା। ଆଉ ହଁ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି ନା, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଠିକ୍ ଅଛି? ହଁ ଦେଖନ୍ତୁ, ତାପରେ ଆମେ ଦେଖିବା 9ର ରୁଲ୍ଟା। ସେମିତି ପିଲାମାନେ ଆମେ ଯଦି ଲେଖିବା 9 ଟୁ the power 1, ତାହେଲେ କେତେ ମିଳିଲା ନା 9। 9 ଟୁ the power 2 ଯଦି ଲେଖିବା, 9 9 81, ୟୁନିଟ୍ କେତେ ମିଳିବ? 1। 9 ଟୁ the power 3 ଯଦି ଲେଖିବା ପିଲାମାନେ, 9 9 81 ଗୁଣନ 9 ଯେ କେତେ ୟୁନିଟ୍ ସେଇ 9 ଆସିବ। 9 ଟୁ the power 4 ଯଦି ଲେଖିବା ପିଲାମାନେ, ତାହେଲେ କେତେ ଆସିଲା? 9 9 81, ପୁଣି ଗୁଣନ 81, ୟୁନିଟ୍ କେତେ ଆସିବ ନା 1 ଆସିବ। ତାହେଲେ ଏଠି ଆମେ ସିମ୍ପଲି କ'ଣ ଲକ୍ଷ୍ୟ କରୁଛେ? ଏଠି ଆମେ କ'ଣ ଲକ୍ଷ୍ୟ କଲେ ନା 9ର ପାୱାର ଯେତେବେଳେ 1 ଥିଲା, ୟୁନିଟ୍ ଡିଜିଟ୍ ଆମକୁ 9 ମିଳିଲା। 9ର ପାୱାର ଯେତେବେଳେ 3 ଥିଲା, ୟୁନିଟ୍ ଡିଜିଟ୍ ସେଇ 9 ମିଳିଲା। ତା ମାନେ ଆମେ ଲେଖିଲେ କ'ଣ ଏଠୁ ନା 9ର ପାୱାର ଯେତେବେଳେ ଅଡ଼ ଥିବ, ଆମକୁ ୟୁନିଟ୍ ଡିଜିଟ୍ କେତେ ମିଳିବ? 9 ମିଳିବ। ଆଉ ସେମିତି ଦେଖନ୍ତୁ, 9ର ପାୱାର ଯେତେବେଳେ 2 ଥିଲା, ୟୁନିଟ୍ ଡିଜିଟ୍ 1 ମିଳିଲା। 9ର ପାୱାର ଯେତେବେଳେ 4 ଥିଲା, ୟୁନିଟ୍ ଡିଜିଟ୍ ମିଳିଲା 1। ତା ମାନେ 9ର ପାୱାର ଯେତେବେଳେ ଇଭିନ୍ ଥିବ, ସେତେବେଳେ ଆମର ୟୁନିଟ୍ ଡିଜିଟ୍ କେତେ ମିଳିବ ନା 1 ମିଳିବ। ବୁଝିହେଲା ତ? କନସେପ୍ଟ ବୁଝିପାରିଲେ ତ? 4ର ଆଣ୍ଡ 9ର କନସେପ୍ଟ ବୁଝିପାରିଲେ ତ? ସବୁତକ ଆଗ ନୋଟ୍ସ କରନ୍ତୁ, ତାପରେ ଆମେ କୋଶ୍ଚିନ୍ ସଲ୍ଭ କରିବା। ବୁଝିଲା ତ କନସେପ୍ଟ କ'ଣ ନା 9ର ପାୱାର ଯେତେବେଳେ ଆମର ଅଡ଼୍ ଥିବ, ସବୁବେଳେ ଆମର ୟୁନିଟ୍ ଡିଜିଟ୍ 9 ମିଳିବ। 9ର ପାୱାର ଯେତେବେଳେ ଇଭିନ୍ ଥିବ, ସବୁବେଳେ ୟୁନିଟ୍ ଡିଜିଟ୍ 1 ମିଳିବ। ସେମିତି 4ର ପାୱାର ଅଡ଼୍ ଥିଲେ ୟୁନିଟ୍ ଡିଜିଟ୍ 4 ମିଳିବ। 4ର ପାୱାର ଇଭିନ୍ ଥିଲେ ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ମିଳିବ ନା 6 ମିଳିବ। ଠିକ୍ ଅଛି, ବୁଝିହେଲା ତ ଜିନିଷ? ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ଏତେବେଳେ ନୋଟ୍ସ କଲେନି ତ? ସବୁତକ ନୋଟ୍ସ କରିଦେବେ, ଠିକ୍ ଅଛି? ଯଦି ଟିକେ ନୋଟ୍ସ ଠିକ୍ସେ କରିପାରୁନାହାନ୍ତି, କ'ଣ କରିବେ ନା ଭିଡ଼ିଓକୁ ପଜ୍ କରିନେବେ, ଆଗ ନୋଟ୍ସ କରିଦେବେ, ତାପରେ ପୁଣି ପାଠଟା ବୁଝିକି ଲେଖିବେ। ଆଗ ବୁଝିବେ କିନ୍ତୁ ପାଠଟା ଆଗ ବୁଝିଲା ପରେ ନୋଟ୍ କରିବେ, ଠିକ୍ ଅଛି? ହଉ ଦେଖନ୍ତୁ, ତାହେଲେ ଆମେ କୋଶ୍ଚିନ୍ ସଲ୍ଭ କରିବା। ଆମ ଦେଇଛି 3254 ଟୁ the power 237। ଆକୁ ଦେଖିବେ ମାନେ ଆପଣମାନେ କନଫ୍ୟୁଜ୍ ହେଇଯିବେ, କିନ୍ତୁ କନଫ୍ୟୁଜ୍ ହେବାର କିଛି ବି ଚାନ୍ସ ନାହିଁ। କାହିଁକି ନା 3254ରେ ୟୁନିଟ୍ ଡିଜିଟ୍ କେତେ ପିଲାମାନେ? 4। ଏଇ 4 ଟୁ the power କେତେ ରହିଲା ପିଲାମାନେ ନା 237। ଆକୁ ଆମେ ସିମ୍ପଲି ବୁଝିବା ପାଇଁ ଲେଖୁଛୁ, ଠିକ୍ ଅଛି? ତାପରେ 5789ରେ ୟୁନିଟ୍ ଡିଜିଟ୍ ପିଲାମାନେ କେତେ ନା 9। 9 ଟୁ the power ରହିଲା କେତେ ନା 444। ଗୁଣନ ଏଇଟା ତ ଆମର ସବୁବେଳେ ପିଲାମାନେ କେତେ ମିଳିବ? 6 ମିଳିବ। କାହିଁକି ନା 6 ଟୁ the R unit ପିଲାମାନେ କେତେ ନା 6 ଅଛି। 6 ଟୁ the power 753। Always ତାର 6ର ଘାତ ଲକ୍ଷେ ଥିଲେ ଆମର ସବୁବେଳେ ୟୁନିଟ୍ କେତେ ମିଳିବ ନା ସେଇ 6 ମିଳିବ। ବୁଝିହେଲା? ତାପରେ ପିଲାମାନେ ଏଇଠି ମାର୍କ କରନ୍ତୁ, ଏଇ ଯେଉଁ 237ଟା, ଏଇଟା ଗୋଟେ ଅଡ଼୍ ନମ୍ବର ନା ଇଭିନ୍ ନମ୍ବର? ଆରେ ଭାଇ, ଏଇଟା ଗୋଟେ ନିଶ୍ଚୟ ଗୋଟେ ଅଡ଼୍ ନମ୍ବର। ତେଣୁକରି 4ର ପାୱାର ଅଡ଼୍ ଥିଲେ ଆମର ୟୁନିଟ୍ ଡିଜିଟ୍ କେତେ ମିଳିବ? 4। ତାପରେ ସାଇନ୍ କ'ଣ ଅଛି ନା ମଲ୍ଟିପ୍ଲାଏ କଲେ, ଲେଖିଲେ ମଲ୍ଟିପ୍ଲାଏ। ତାପରେ 9 ଟୁ the power ଅଛି 444। 444 ପିଲାମାନେ କ'ଣ ଅଡ଼୍ ନା ଇଭିନ୍? ଏଇଟା ନିଶ୍ଚିତ ଗୋଟେ ଇଭିନ୍ ନମ୍ବର। ତେଣୁକରି 9ର ପାୱାର ଇଭିନ୍ ଥିଲେ ଆମର ପିଲାମାନେ କ'ଣ ମିଳିବ ୟୁନିଟ୍ ଡିଜିଟ୍ ନା 1 ମିଳିବ। ତାପରେ 6କୁ 6 ଥିଲା, ଲେଖିଲେ। ତାପରେ 6 ଗୁଣନ 4 ପିଲାମାନେ କେତେ ନା 24। 24ରେ ପିଲାମାନେ ୟୁନିଟ୍ ଡିଜିଟ୍ଟା କେତେ ନା 4। ତେଣୁକରି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା 4 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା ତ? 4 9ର କନସେପ୍ଟ ବୁଝିପାରିଲେ ତ? 0 1। ଆଜି ଆମେ ପିଲାମାନେ କ'ଣ ଶିଖିଲେ? 0ର କନସେପ୍ଟ, 1ର କନସେପ୍ଟ, 5ର କନସେପ୍ଟ, 6ର କନସେପ୍ଟ ଆଉ ସ୍ପେଶାଲ ନମ୍ବର ପିଲାମାନେ କ'ଣ ନା 4 ଆଣ୍ଡ 9। ଆର କନସେପ୍ଟ ପିଲାମାନେ ଆଜି ଆମେ ଶିଖିଲେ। ବାକି ରହିଲା ପିଲାମାନେ କ'ଣ ନା ଆମର 2 3 7 8, ତାର କନସେପ୍ଟ ଆମେ ଶିଖିବା ପିଲାମାନେ କ'ଣ ନେକ୍ସଟ କ୍ଲାସ୍ରେ। ତାର ରହିଛି କ'ଣ ସାଇକ୍ଲିସିଟି ରୁଲ୍ ଏବଂ ତା ଉପରେ ବେସ୍ କରିକି ବହୁତ ଧୂଆଁଧାର କୋଶ୍ଚିନ୍ ମଧ୍ୟ ରହିଛି। ତେଣୁକରି ସେଗୁଡ଼ିକ ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ଠିକ୍ ଅଛି? ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍ ଆମକୁ ବେଶୀ ମୋଟିଭେଟ୍ କରେ ଏବଂ ଆପଣମାନଙ୍କ ପାଇଁ ଆମେ ଅଧିକାରୁ ଅଧିକା ଭଲ କ୍ଲାସେସ୍ ଆଣିବା ପାଇଁ ବେଶୀ ମୋଟିଭେଟ୍ ମଧ୍ୟ ହୋଇଥାଉ। ଠିକ୍ ଅଛି? ଆଉ ଯେଉଁ ପିଲାମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରି ଗୋଟେ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ସେଠି ଆପଣମାନେ ଜଏନ୍ କରିପାରିବେ। ଆଉ ଯେଉଁ ପିଲାମାନେ ଆମର ପେଡ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ଆମର ପେଡ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଥିବେ, ତାହେଲେ ମୋତେ 7606893721 ଏଇ ନମ୍ବରରେ କଲ୍ କରିବେ। ଏଇ ନମ୍ବରରେ ଆପଣମାନେ କଲ୍ କରିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଆପଣମାନେ ବୁଝିପାରିବେ। ଠିକ୍ ଅଛି? କ'ଣ ପେଡ୍ ବ୍ୟାଚ୍ ରହୁଛି କିନ୍ତୁ ପେଡ୍ ଏବଂ ପେଡ୍ ବ୍ୟାଚ୍ର ନେଲେ ଆପଣଙ୍କୁ ଏକ୍ସଟ୍ରା ଫାଇଦାଟା କ'ଣ ମିଳିବ, ତାପରେ ଟୋଟାଲି ଡିଟେଲ୍ସ ଆପଣମାନେ ବୁଝିପାରିବେ। ଠିକ୍ ଅଛି? ବାସ୍ ଥରେ ଆପଣମାନଙ୍କୁ ମୁଁ କହିବା କଥା କି 551ଟା ତ ବହୁତ ବଡ଼ ପଇସା ନୁହଁ। ଆପଣମାନେ ତ ଯେକୌଣସି ଏବେ ଅନଲାଇନ୍ ସେକ୍ଟର ନିଅନ୍ତୁ, ଆପଣଙ୍କୁ ସେଠି ମିନିମମ୍ 1500 ଟଙ୍କାରୁ 2000 ଟଙ୍କା ଦେବାକୁ ପଡ଼ିବ ଗୋଟେ ଦୁଇଟା କ୍ଲାସ୍ ପାଇଁ, ସ୍ପେଶିଆଲି ଗୋଟେ ଦୁଇଟା କ୍ଲାସ୍ ପାଇଁ। ଆଉ ଯଦି ଆପଣମାନେ ଅନଆକାଡେମୀରେ ବି କ୍ଲାସ୍ କରୁଛନ୍ତି, ସେଠି ଆପଣମାନଙ୍କୁ 8000 କୋର୍ସ ଫି ରହୁଛି, 8K, 8000 course fee ରହୁଛି। ଏଠି କିନ୍ତୁ ସିମ୍ପଲି ପିଲାମାନେ କ'ଣ କୋର୍ସ ଆପଣଙ୍କୁ ମାଗଣାରେ କରାଯାଉଛି। ଏକ୍ଜାମ୍ ପାଇଁ କେବଳ ଆପଣମାନଙ୍କଠୁ ନିଆଯାଉଛି କେତେ ନା 551 ଟଙ୍କା। ଠିକ୍ ଅଛି? ଆଉ ଏବଂ କ'ଣ ଏକ୍ଜାମ୍ କରାଯାଉଛି ନା ଟୋଟାଲି 90 ମାର୍କ। ଆପଣଙ୍କ ବିଇଡ଼ି ଏକ୍ଜାମ୍ରେ, ଓଡ଼ିଶା ବିଇଡ଼ି ଏକ୍ଜାମ୍ରେ ଯେଉଁ 90 ମାର୍କର ଆସୁଛି question, math, biology, physics, chemistry, teaching aptitude, general awareness, reasoning and English, all topic ପିଲାମାନେ ଏଠି କରାଯାଉଛି। ବାସ୍ ଆପଣମାନେ ଥରେ ଟ୍ରାଏ କରନ୍ତୁ, କାରଣ ପିଲାମାନେ 551ଟା ବଡ଼, ବହୁତ ବଡ଼ ପଇସା ନୁହଁ। ଆପଣମାନେ ଯଦି ଏଇଟା ନେଇକି ଏଇ ଏକ୍ଜାମ୍ଟାକୁ ପରଚେସ୍ କରି ଯଦି ଆପଣମାନେ ବିଇଡ଼ି ଏକ୍ଜାମ୍କୁ କ୍ରାକ୍ କରିପାରୁଛନ୍ତି, ତାହେଲେ ଆପଣମାନଙ୍କୁ ବେଶୀ ପ୍ରାଉଡ଼୍ ଫିଲ୍ ହେବ ଏବଂ ଆମମାନଙ୍କୁ ବି ବେଶୀ ପ୍ରାଉଡ଼୍ ଫିଲ୍ ହେବ। କ'ଣ ପାଇଁ ନା ଆମେ ଆପଣମାନଙ୍କୁ ବହୁତ କମ୍ ପଇସାରେ ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚାଇ ପାରିଲୁ। ଠିକ୍ ଅଛି? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଏଇ ନମ୍ବରରେ ମୋତେ କଲ୍ କରିବେ। ନିଶ୍ଚୟ ମୋତେ ପିଲାମାନେ ଏଇ ନମ୍ବରରେ କଲ୍ କରିବେ, 76068937 3721, ଏଇ ନମ୍ବରରେ ପିଲାମାନେ କଲ୍ କରିବେ। ହଉ ଫ୍ରେଣ୍ଡସ୍, ତାହେଲେ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।